ତ ହଁ ସାଙ୍ଗମାନେ, ଆଜି ଟ୍ରେଡ୍ରେ ପ୍ରାକ୍ଟିକାଲ ସାରି ଦୋକାନକୁ ଖାଇବାକୁ ଗଲାବେଳେ ଦୋକାନରେ ଖାଇବାକୁ ସରିଯାଇଥିଲା। ଆଉ ଆମେ କ'ଣ କଲୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ତ ସବୁ ଦୋକାନ ପ୍ରମୋସନ କରିବାର ଭିଡ଼ିଓ ଦେଖୁଥିବେ କି କୋଉଠି କ'ଣ ହଉଥିବାର ଦେଖିଥିବେ। ତ ଆଜି ସକାଳୁ ସକାଳୁ ବାହାରି ଯାଇଥିଲୁ ଟ୍ରେଡ୍କୁ। ଆଉ ଟ୍ରେଡ୍ରେ ଆସୁ କି ନାହିଁ, ଆମର ଟୁଲ୍ସ ଆଉ ଜବ୍ ଧରିକି ବାହାରି ଯାଇଥିଲୁ ଡିବରିଂ କରିବାକୁ। ଦେଖିପାରୁଥିବେ, ଜବ୍ ଗୁରା ସବୁ ଫିନିସିଂ ହେଇଥିଲା, ତ ହାଫ୍ ଫିନିସିଂ ହେଇଥିଲା। ଦେଖିପାରୁଥିବେ, ଏପଟରେ ମଣ୍ଡଳ ଆମର ଫିନିସିଂ ଚଲେଇଛି, ଫିନିସିଂ ପରେ ଡିବରିଂ ମାରୁଛି। ଆଉ ସେପଟରେ ପିଲାମାନେ ସବୁ ଧୀରେ ଧୀରେ କାମ ଚଲେଇଛନ୍ତି। ଯେହେତୁ ସକାଳୁ ସକାଳୁ ଆମର ପାଖାପାଖି 6ଟା 6:30 ହେଇଛି, ପିଲାମାନେ ଟିକେ ମାନ୍ଦାଳିଆ ଦେଖାଯାଉଛନ୍ତି ଯିଏ ଘରକୁ ଯାଇଛନ୍ତି। ଅନନ୍ତ ଦେଖିପାରୁଥିବେ, ପୁରା କାମ ଲାଗିଯାଇଛି। ଆଉ ଏପଟରେ ଆମର ତ ଉତ୍କଳ ଦଳେଇ ତାଙ୍କର ତ ସବୁବେଳେ ଫାଷ୍ଟ। ଦେଖିପାରୁଥିବେ, ଆସୁ ଆସୁ ଲେଥ୍ କାମ କରିଦେଲେ। ମୁଁ ଭାବୁଥିଲି ମୁଁ କରିଥାନ୍ତି, ଦେଖିଲା ବେଳକୁ ଉତ୍କଳ ପୁରା ଚଷମା ପିନ୍ଧୁଛି, ଯେହେତୁ ସେଫ୍ଟି ସିଏ ତ ଜନ୍ମରୁ ଚଷମା ପିନ୍ଧୁଛି, ସେଇଥିପାଇଁ ସେଫ୍ଟି। ସେ ଦେଖିପାରୁଥିବେ, ପୁରା ମୁହଁକୁ ଗୁଞ୍ଜିକି ଜବ୍ କରୁଛି। ଆଉ ଏପଟରେ ଜ୍ଞାନ ହାଏ କରିଦେଇଥିଲା। ଆଉ ଜ୍ଞାନ ଭିଡ଼ିଓ ଦେଖି ମତେ ଆସି ସବୁବେଳେ ଖେସଉଛି ଯେ ହାଲୋ ଗାଇସ୍, ହାଲୋ ଗାଇସ୍, ଆଉ ତ ଏମିତି ସବୁବେଳେ ଖେସଉଛି। ଆଉ ଏପଟରେ ମୋ ପାଳି ପଡ଼ିଯାଇଥିଲା, ଉତ୍କଳ ଆଉ ଦଳେଇ ଛାଡ଼ି ଯାଇଥିଲେ, ମୁଁ ଆଉ ମଣ୍ଡଳ ଲାଗି ଯାଇଥିଲୁ ଲେଥ୍ କାମ କରିବାକୁ। ତ ଦେଖିପାରୁଥିବେ, ଲେଥ୍ କାମ ବର୍ତ୍ତମାନ ଚାଲିଛି ଏବେ। ଏଇଟା ପୁରା ମାନେ ଆମର 35 ରହିବ, 35 ରହିବ, ସେଇଥିପାଇଁ ପୁରା ଇଚ୍ଛା ମାରିବାକୁ ପଡ଼ିବ। ଦେଖିପାରୁଥିବେ, ଯେହେତୁ ମୁଁ ଟିକେ ମାନେ ସକାଳୁ ସକାଳୁ ଉଠିକି ଆଇଛି, ଟିକେ ଆଖିରେ ଟିକେ ଟିକେ ମାନେ ପାଣି ଦେଇ ଦେଇ ଖାଲି ପଳେଇ ଯାଇଛି, ଦାନ୍ତ ଫାନ୍ତ ଘଷା ହେଇନି। ତ ଦେଖିପାରୁଥିବେ, ପାଖାପାଖି ଏଇଠି 10ଟା ବାଜି ଯାଇଥିଲା, ପୁରା ରାଇଟ୍ 10ଟା ହେଇଯାଇଥିଲା। ଆଉ 10ଟା ବାଜିଲା ମାନେ ଆମେ ବାହାରି ଯାଉ ଖାଇବାକୁ। ତ ଚୁନା ଫୁନା ଖାଇକି ତ ଭଲ ଲାଗୁନି, ପ୍ରାୟ ଦୋକାନରେ ଖାଇବା ଅଭ୍ୟାସ ହେଇଗଲା। ସେଇଥିପାଇଁ ଅନନ୍ତ, ମୁଁ, କାହ୍ନା ଆଉ ଆମର ଦଳେଇ ବାହାରି ଯାଇଥିଲୁ ଯିବା ପାଇଁ ଖାଇବାକୁ। ଦେଖିପାରୁଥିବେ, ମୁଁ କାହ୍ନା ସ୍କୁଟିରେ ବଇଛି ଆଉ ଦଳେଇ ଅନନ୍ତ ଆମର ଆଗରେ ଚାଲିଛନ୍ତି। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମାର୍କେଟରେ। ଦେଖିପାରୁଥିବେ, ମାର୍କେଟରେ ପ୍ରବଳ ଭିଡ଼ ଅଛି। ଦେଖିପାରୁଥିବେ କୋଉ ବାଗିଆ। ଆଉ ଭିଡ଼ କାହିଁକି ଅଛି ଯେ ସ୍କୁଲ ପିଲାଙ୍କର ରାଲି ଚାଲିଥିଲା। ଆଉ କୋଉଥିପାଇଁ ରାଲି ହେଉଥିଲା, ମୁଁ ତ ସେଟା ପ୍ରାୟ ଜାଣିପାରିଲିନି। ଆଉ ଦେଖିପାରୁଥିବେ, ଏପଟେ ରାଲି ଚାଲିଥିଲା, ସେଇଥିପାଇଁ ଆମର ଗାଡ଼ି ଘୋଡ଼ା ଭିଡ଼ ରହୁଥିଲା। ଆଉ ରାଲି ଚାଲୁ କି ନ ଚାଲୁ, ଆମର ତ ପଟ୍ଟାମୁଣ୍ଡାଇ ବଜାରରେ ସବୁବେଳେ ପାଇଁ ଭିଡ଼ ରହେ। ଆଉ ଏପଟରେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ବି ରାଲିରେ ଆସିଥିଲେ, ଭାଗ ନେଇଥିଲେ। ଯାହା ହଉ, ରାଲି କରିବାଟା ଭଲ। ଆଉ କ'ଣ ରାଲି ହେଉଥିଲା, ମୁଁ ସେଇଟା ପ୍ରାୟ ଦେଖିପାରିଲିନି। ଆଉ ଯେହେତୁ ଭିଡ଼ ଥିଲା, ସେଇଥିପାଇଁ ମୁଁ ଜାଣିପାରିଲିନି କ'ଣ ରାଲି ହେଉଥିଲା। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଦୋକାନରେ। ଦେଖିପାରୁଥିବେ, ଏପଟରେ କାହ୍ନା ଆସି ପହଞ୍ଚି ଯାଇଥିଲା। ଆଉ ଅନନ୍ତର ଦଳେଇରେ ଯେହେତୁ ଆଗୁତୁରା ପଳେଇ ଯାଇଥିଲେ, ତ ଦେଖିପାରୁଥିବେ, ଏପଟରେ ଖାଇବାରେ ଲାଗି ଯାଇଥିଲା। ଆଉ କାହ୍ନା କହିଲା, ଆଜି ବୋଧେ ଖାଇବା ମିଳିବନି। ଦେଖିପାରୁଥିବେ, ପୁରା ଖାଇବା ପୁରା ହାଣ୍ଡି ଫାଣ୍ଡି ଫାଙ୍କା। ଆଉ ମତେ ଖାଲି ଇଟିଲି ତିନିଟା ତରକାରୀ ଟିକେ ଦେଇ ଦେଇଥିଲେ, ଯେହେତୁ ଲାଷ୍ଟ ଥିଲା ପୋଛି ପାଛି। ଦେଖିପାରୁଥିବେ, ପୁରା ଫାଙ୍କା। କାହ୍ନା ତ ସେମିତି ଉପାସରେ ଯିବ ଲାଗୁଛି। ଆଉ ମୁଁ ଏଇ ତିନିଟା ଇଟିଲି ଖାଇକି ଆଜି ଚଳେଇଦେବା ଦେଖିବା। ଏଇ ତିନିଟା ଇଟିଲି ଖାଇସାରି ମୁଁ ଆଉ କାହ୍ନା ବାହାରି ଯାଇଥିଲୁ କଲେଜ ପଛପଟ ରୋଡରେ ଯିବା ପାଇଁ। ଯେତେବେଳେ ମାନେ ଡେରି ହେଇଗଲା ଟିକେ ଆମର, ସେଇଥିପାଇଁ ଆମେ ଏପଟରେ ପଳେଇ ଯାଇଥିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇଦେବେ। ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ 700 ଫଲୋଅର୍ସ କମ୍ପ୍ଲିଟ୍ ହେବାକୁ ଆଉ ଅଳ୍ପ ଅଛି, ଦୟାକରି ଜଲ୍ଦି ଜଲ୍ଦି ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।